ଓମ୍ ଶାନ୍ତି। ଆଜିର ସାକାର ମୁରଲୀ 15/1/2019। ମଧୁର ସନ୍ତାନଗଣ, ଯେପରି ବାବା ମିଠା ଅର୍ଥାତ୍ ମଧୁରତାର ପାହାଡ଼ ଅଟନ୍ତି, ସେହିପରି ତୁମମାନଙ୍କୁ ମଧ୍ୟ ମିଠା ବାବା ଏବଂ ତାଙ୍କର ସମ୍ପତ୍ତିକୁ ମନେ ପକାଇ ଅତି ମିଠା ହେବାକୁ ପଡ଼ିବ। ପ୍ରଶ୍ନ, ତୁମେ ବର୍ତ୍ତମାନ କେଉଁ ବିଧି ଦ୍ୱାରା ନିଜକୁ ଏବଂ ନିଜର ସବୁକିଛି ସୁରକ୍ଷିତ କରିନେଉଛ? ଉତ୍ତର, ତୁମେ କହୁଛ ବାବା, ଏହି ଦେହ ସହିତ ଯାହା କିଛି ଆମ ପାଖରେ ଅଛି ତାହା ସବୁ ଆମେ ଆପଣଙ୍କୁ ଦେଇଦେଉଛୁ ଏବଂ ଭବିଷ୍ୟତରେ ଅର୍ଥାତ୍ ସ୍ୱର୍ଗରେ ପୁଣି ସବୁକିଛି ନେଇନେବୁ। ତେବେ ଏହାଦ୍ୱାରା ତୁମେ ଯେପରି ସୁରକ୍ଷିତ ହୋଇଗଲ, ନିଜର ସବୁକିଛି ବାବାଙ୍କ ଟ୍ରେଜେରୀରେ ସୁରକ୍ଷିତ କରି ରଖିଦେଉଛ। ଏହା ହେଉଛି ଶିବ ବାବାଙ୍କର ସୁରକ୍ଷିତ ବ୍ୟାଙ୍କ। ତୁମେମାନେ ବାବାଙ୍କର ଲୁହା ଆଲମାରିରେ ଅର୍ଥାତ୍ ଛତ୍ରଛାୟା ତଳେ ରହି ଅମର ହେଉଛ। ତୁମେ କାଳ ଉପରେ ବିଜୟ ପ୍ରାପ୍ତ କରୁଛ। ତୁମେ ଶିବ ବାବାଙ୍କର ହୋଇଯାଇଛ ଅର୍ଥାତ୍ ସୁରକ୍ଷିତ ହୋଇଯାଇଛ। ବାକି ଉଚ୍ଚ ପଦ ପାଇବା ପାଇଁ ତୁମକୁ ପୁରୁଷାର୍ଥ କରିବାକୁ ହେବ। ଓମ୍ ଶାନ୍ତି। ବାବା ପିଲାମାନଙ୍କୁ ପଚାରୁଛନ୍ତି, ମିଠା ମିଠା ପିଲାମାନେ, ନିଜର ଭବିଷ୍ୟତର ପୁରୁଷୋତ୍ତମ ଅର୍ଥାତ୍ ଦୈବୀ ମୁଖମଣ୍ଡଳ ଦେଖିପାରୁଛ? ନିଜର ପୁରୁଷୋତ୍ତମ ଶରୀରକୁ ଦେଖିପାରୁଛ? ତୁମେ ବୁଝିପାରୁଛ ତ କି ଆମେ ଭବିଷ୍ୟତ ସତ୍ୟଯୁଗୀ ନୂଆ ଦୁନିଆରେ ଏହି ଲକ୍ଷ୍ମୀ ନାରାୟଣଙ୍କର ବଂଶାବଳୀକୁ ଯିବୁ, ଅର୍ଥାତ୍ ସୁଖଧାମକୁ ଯିବୁ ଅଥବା ପୁରୁଷୋତ୍ତମ ହେବୁ। ବିଦ୍ୟାର୍ଥୀ ଯେତେବେଳେ ବିଦ୍ୟା ଅଧ୍ୟୟନ କରେ ସେତେବେଳେ ତାର ବୁଦ୍ଧିରେ ରହିଥାଏ ଯେ ମୁଁ ଅମୁକ ହେବି। ତେବେ ତୁମେ ମଧ୍ୟ ଜାଣିଛ ଯେ ଆମେ ବିଷ୍ଣୁଙ୍କର ବଂଶାବଳୀକୁ ଯିବୁ, କାରଣ ବିଷ୍ଣୁଙ୍କର ଯୁଗଳ ରୂପ ଲକ୍ଷ୍ମୀ ନାରାୟଣ ଅଟନ୍ତି। ଏବେ ତୁମର ବୁଦ୍ଧି ଅଲୌକିକ ହୋଇଯାଇଛି, ଆଉ କାହା ବୁଦ୍ଧିରେ ଏହିଭଳି କଥାର ବିଚାର ଚାଲିବ ନାହିଁ। ଏଠାରେ ତୁମେ ଜାଣୁଛ ଆମେ ସତ୍ ବାବା ଶିବ ବାବାଙ୍କର ସଙ୍ଗରେ ଅଛୁ। ଉଚ୍ଚରୁ ଉଚ୍ଚ ଶିବ ବାବା ଆମକୁ ପାଠ ପଢ଼ାଉଛନ୍ତି। ସିଏ ସବୁଠାରୁ ମିଠା ଅଟନ୍ତି। ତେଣୁ ସେହି ମିଠା ବାବାଙ୍କୁ ବହୁତ ସ୍ନେହର ସହିତ ମନେ ପକାଇବାକୁ ହେବ, କାରଣ ବାବା କହୁଛନ୍ତି ମୋତେ ମନେ ପକାଇଲେ ହିଁ ତୁମେ ଏହିଭଳି ପୁରୁଷୋତ୍ତମ ହେବ ଏବଂ ଏହି ଜ୍ଞାନରତ୍ନକୁ ଧାରଣ କଲେ ତୁମେ ଭବିଷ୍ୟତ 21 ଜନ୍ମ ପାଇଁ ପଦମା ପଦମପତି ହୋଇଯିବ। ବାବା ଯେପରି ବରଦାନ ଦେଉଛନ୍ତି, ତେବେ ଏହି ବରଦାନ କେବଳ ମିଠା ମିଠା ସଜନୀମାନଙ୍କୁ ଅଥବା ମିଠା ମିଠା ସୁପୁତ୍ର ସନ୍ତାନମାନଙ୍କୁ ହିଁ ମିଳିଥାଏ। ମିଠା ମିଠା ପିଲାମାନଙ୍କୁ ଦେଖି ବାବା ଖୁସି ହେଉଛନ୍ତି। ପିଲାମାନେ ଜାଣିଛନ୍ତି ଯେ ଏହି ନାଟକରେ ସମସ୍ତେ ନିଜ ନିଜର ଅଭିନୟ କରୁଛନ୍ତି ଏବଂ ବେହଦର ବାବା ମଧ୍ୟ ଏହି ବେହଦର ଡ୍ରାମାରେ ଅଭିନୟ କରୁଛନ୍ତି। ତେଣୁ ମିଠା ବାବାଙ୍କର ତୁମେ ମିଠା ପିଲାମାନେ ହିଁ ବାବାଙ୍କୁ ସମ୍ମୁଖରେ ଦେଖିପାରୁଛ। ଆତ୍ମା ହିଁ ଏହି ଶରୀରରେ କର୍ମେନ୍ଦ୍ରିୟ ଦ୍ୱାରା ଜଣେ ଅନ୍ୟ ଜଣକୁ ଦେଖିଥାଏ। ତେବେ ତୁମେମାନେ ହେଉଛ ବାବାଙ୍କର ମିଠା ସନ୍ତାନ। ବାବା ଜାଣିଛନ୍ତି ଯେ ମୁଁ ପିଲାମାନଙ୍କୁ ବହୁତ ମଧୁର କରିବା ପାଇଁ ଆସିଛି। ଏହି ଲକ୍ଷ୍ମୀ ନାରାୟଣ ମଧ୍ୟ ସବୁଠାରୁ ମିଠା ଅଟନ୍ତି। ଏମାନଙ୍କର ରାଜଧାନୀ ଯେପରି ମିଠା, ସେହିପରି ଏମାନଙ୍କର ପ୍ରଜାମାନେ ମଧ୍ୟ ମିଠା ହେବେ। ମନ୍ଦିରକୁ ଗଲେ ଏହାଙ୍କର ମଧୁର ରୂପକୁ ସମସ୍ତେ ଦେଖିଥାନ୍ତି, ଅପେକ୍ଷା କରିଥାନ୍ତି ଯେ କେତେବେଳେ ମନ୍ଦିର ଖୋଲିବ, ଆମେ ଏହି ଦେବତାମାନଙ୍କର ଦର୍ଶନ କରିବୁ। ତେବେ ଯେଉଁମାନେ ଦର୍ଶନ କରିବାକୁ ଯାଉଛନ୍ତି ସେମାନେ ଜାଣିଛନ୍ତି ଯେ ଏମାନେ ସ୍ୱର୍ଗର ମାଲିକ ଥିଲେ। ଶିବଙ୍କର ମନ୍ଦିରକୁ ମଧ୍ୟ କେତେ ଢେର ମନୁଷ୍ୟ ଯାଇଥାନ୍ତି, କାହିଁକି ନା ସିଏ ହେଉଛନ୍ତି ସବୁଠାରୁ ପ୍ରିୟର ପ୍ରିୟ। ସମସ୍ତେ ଏହି ମିଠା ଶିବ ବାବାଙ୍କର ବହୁତ ମହିମା କରିଥାନ୍ତି। ସେହିପରି ତୁମକୁ ମଧ୍ୟ ମିଠା ହେବାକୁ ପଡ଼ିବ। ଏହି ପ୍ରିୟ ମିଠା ବାବା ତୁମ ପିଲାମାନଙ୍କ ସମ୍ମୁଖରେ ବସିଛନ୍ତି, କିନ୍ତୁ ହେଉଛନ୍ତି ସିଏ ଗୁପ୍ତ। ଏହାଙ୍କ ଭଳି ସ୍ନେହୀ ଆଉ କେହି ହୋଇପାରିବେ ନାହିଁ। ବାବା ଯେପରିକି ମିଠା ପାହାଡ଼ ସମାନ ଅଟନ୍ତି, ଏହି ମିଠା ବାବା ଆସି ତିକ୍ତ ଦୁନିଆକୁ ଅର୍ଥାତ୍ ବିକାରୀ ଦୁନିଆକୁ ପରିବର୍ତ୍ତନ କରି ମଧୁର ଅର୍ଥାତ୍ ନିର୍ବିକାରୀ ଦୁନିଆ କରୁଛନ୍ତି। ପିଲାମାନେ ଜାଣିଛନ୍ତି ମିଠା ବାବା ଆମକୁ ତାଙ୍କ ପରି ମିଠା କରୁଛନ୍ତି, ଅବିକଳ ନିଜ ସମାନ କରୁଛନ୍ତି। ତେବେ ଯିଏ ଯେପରି ହୋଇଥିବ ସେ ସେହିପରି କରିବ ନା। ତେଣୁ ଏହିଭଳି ମିଠା ହେବା ପାଇଁ ମିଠା ବାବାଙ୍କୁ ଏବଂ ତାଙ୍କର ସମ୍ପତ୍ତିକୁ ମନେ ପକାଇବାକୁ ହେବ। ବାବାଙ୍କ ଦ୍ୱାରା ଆମେ ହୀରାତୁଲ୍ୟ ହେଉଛୁ। ସେହି ବାବାଙ୍କ ପ୍ରତି ଆମର କେତେ ସ୍ନେହ ରହିବା ଉଚିତ। ଏତେ ସ୍ନେହର ସହିତ ବାବାଙ୍କୁ ମନେ ପକାଇବା ଉଚିତ, ଯେପରି ତୁମର ଲୋମ ଟାଙ୍କୁରି ଉଠିବା ଉଚିତ। ଯାହା କିଛି ବି ଦୁର୍ବଳତା ଅଛି ତାକୁ ବାହାର କରି ପବିତ୍ର ହୀରାତୁଲ୍ୟ ହେବାକୁ ପଡ଼ିବ। ଯଦି ଟିକିଏ ବି ଦାଗ ରହିଯିବ ତେବେ ଏହାର ମୂଲ୍ୟ କମ୍ ହୋଇଯିବ। ତେଣୁ ତୁମେ ନିଜକୁ ବହୁତ ମୂଲ୍ୟବାନ ହୀରା ଭଳି ଗଢ଼ିବା ଉଚିତ। ବାବାଙ୍କର ସ୍ମୃତି ମନକୁ ଆନ୍ଦୋଳିତ କରିବା ଉଚିତ, ଭୁଲିଯିବା ଉଚିତ ନୁହେଁ। ବରଂ ମନ ଆହୁରି ଅଧିକ ଆନ୍ଦୋଳିତ ହେବା ଉଚିତ, ଅର୍ଥାତ୍ ଛଟପଟ ହେବା ଉଚିତ। ବାବା ବାବା କହି ଏକଦମ ଶୀତଳ ହୋଇଯିବା ଉଚିତ। ତୁମକୁ ବାବାଙ୍କଠାରୁ କେତେ ଅମାପ ସମ୍ପତ୍ତି ମିଳୁଛି। ତୁମେ ବର୍ତ୍ତମାନ ନିଜର ଦୈବୀ ରାଜଧାନୀ ସ୍ଥାପନ କରୁଛ। ପୁରୁଷାର୍ଥ ତ ସମସ୍ତେ କରୁଛନ୍ତି, କିନ୍ତୁ ଯିଏ ଅଧିକ ପୁରୁଷାର୍ଥ କରିବେ ସେ ଅଧିକ ପୁରସ୍କାର ପାଇବେ। ଏହା ହିଁ ନିୟମ ଅଟେ। ବର୍ତ୍ତମାନ ସ୍ଥାପନା ହେଉଛି, ତେବେ ଏହାକୁ ଦୈବୀ ରାଜଧାନୀ କୁହ ଅଥବା ଫୁଲର ବଗିଚା କୁହ। ବଗିଚାରେ ତ କ୍ରମାନୁସାରେ ଫୁଲ ରହିଥାନ୍ତି, କେହି ବହୁତ ବଢ଼ିଆ ଫଳ ଦେଇଥାନ୍ତି, ଆଉ କେହି କମ୍। ଏଠାରେ ମଧ୍ୟ ସେହିପରି ହୋଇଥାଏ। ଏଠାରେ ମଧ୍ୟ କଳ୍ପ ପୂର୍ବ ଭଳି ପୁରୁଷାର୍ଥର କ୍ରମାନୁସାରେ ମିଠା ଏବଂ ସୁଗନ୍ଧଯୁକ୍ତ ହେଉଛନ୍ତି। ଏଠାରେ ଭିନ୍ନ ଭିନ୍ନ ପ୍ରକାରର ଫୁଲ ଅଛନ୍ତି। ପିଲାମାନଙ୍କର ଏହି ନିଶ୍ଚୟ ଅଛି ଯେ ଅବିନାଶୀ ବାବାଙ୍କ ଦ୍ୱାରା ଆମେ ସ୍ୱର୍ଗର ମାଲିକ ହେଉଛୁ। ସ୍ୱର୍ଗର ମାଲିକ ହେବାରେ ବହୁତ ଖୁସି ରହିଥାଏ। ତେଣୁ ବାବା ବସି ନିଜର ପିଲାମାନଙ୍କୁ ଦେଖୁଛନ୍ତି ଯେ ଏହାଙ୍କ ପାଖରେ କେଉଁ ସବୁ ଗୁଣ କିମ୍ବା ଅବଗୁଣ ରହିଛି। ପିଲାମାନେ ମଧ୍ୟ ଏକଥା ଜାଣିଛନ୍ତି। ସେଥିପାଇଁ ବାବା କହୁଛନ୍ତି ନିଜର ଦୁର୍ବଳତା ନିଜେ ଲେଖ। ସମ୍ପୂର୍ଣ୍ଣ ତ କେହି ହୋଇନାହାନ୍ତି, ବାକି ହଁ ହେବାର ଅଛି। ତୁମେ କଳ୍ପ କଳ୍ପ ସମ୍ପୂର୍ଣ୍ଣ ହୋଇଛ। ବାବା ବୁଝାଉଛନ୍ତି ମୁଖ୍ୟ ଦୁର୍ବଳତା ହେଲା ଦେହ ଅଭିମାନ। ଦେହ ଅଭିମାନ ବହୁତ ହଇରାଣ କରିଥାଏ, ଏହା ଆଗକୁ ବଢ଼ିବାକୁ ଦେଇନଥାଏ। ତେଣୁ ଏଇ ଦେହକୁ ମଧ୍ୟ ଭୁଲିବାକୁ ହେବ। ଆମକୁ ଏହି ପୁରୁଣା ଶରୀରକୁ ଛାଡ଼ି ଯିବାକୁ ହେବ। ଦୈବୀ ଗୁଣ ମଧ୍ୟ ଏହିଠାରେ ହିଁ ଧାରଣ କରି ଘରକୁ ଯିବାକୁ ହେବ। ତୁମକୁ ଘରକୁ ଯିବାକୁ ହେବ। ତେଣୁ ତୁମ ଭିତରେ କୌଣସି ଦାଗ ରହିବା ଉଚିତ ନୁହେଁ। ତୁମେ ବର୍ତ୍ତମାନ ହୀରାତୁଲ୍ୟ ହେଉଛ ନା? ତୁମ ଭିତରେ କ'ଣ କ'ଣ ସବୁ ଦୁର୍ବଳତା ରହିଛି ଏହା ତୁମେ ଜାଣିଛ। ତାକୁ ବାହାର କରି ଅନ୍ତିମ ସମୟରେ ଏକଦମ ଦାଗହୀନ ହେବାକୁ ପଡ଼ିବ। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ଯେତେ ଦୂର ସମ୍ଭବ ଅନ୍ତର୍ମୁଖୀ ହୋଇ ଶାନ୍ତ ରହିବାକୁ ହେବ। ଅଧିକ କଥାବାର୍ତ୍ତା କରିବାର ନାହିଁ କି ଅଶାନ୍ତିର ବାତାବରଣ ସୃଷ୍ଟି କରିବାର ନାହିଁ। ବହୁତ ମିଠା କଥା କହିବାର ଅଛି। କାହାକୁ ଦୁଃଖ ଦେବାର ନାହିଁ କି କ୍ରୋଧ କରିବାର ନାହିଁ। ବାହ୍ୟମୁଖୀ ହୋଇ ବୁଦ୍ଧିକୁ ସ୍ଥିର ଅସ୍ଥିର କରିବାର ନାହିଁ। 2 ନମ୍ବର, ସମ୍ପୂର୍ଣ୍ଣ ହେବା ପାଇଁ ସଚୋଟତା ପୂର୍ବକ ନିଜର ଯାଞ୍ଚ କରିବାକୁ ହେବ ଯେ ମୋ ଭିତରେ କ'ଣ କ'ଣ ସବୁ ଦୋଷ ଦୁର୍ବଳତା ରହିଛି। ତେଣୁ ସାକ୍ଷୀ ସ୍ଥିତିରେ ରହି ନିଜର ଚରିତ୍ରକୁ ଦେଖିବାକୁ ହେବ ଏବଂ ବିକାର ରୂପୀ ଭୂତମାନଙ୍କୁ ବିତାଡ଼ିତ କରିବାର ଉପାୟ ବାହାର କରିବାକୁ ହେବ। ବରଦାନ, ଅନୁଭବର ଶକ୍ତି ଦ୍ୱାରା ମଧୁର ଅନୁଭୂତି କରି ସଦାକାଳର ଶକ୍ତିଶାଳୀ ଆତ୍ମା ହୁଅ। ଅନୁଭବର ଶକ୍ତି ବହୁତ ମଧୁର ଅନୁଭୂତି କରାଇଥାଏ। ତେଣୁ କେତେବେଳେ ନିଜକୁ ବାବାଙ୍କର ନୟନରେ ସମାହିତ ହୋଇଥିବା ଶ୍ରେଷ୍ଠ ଜ୍ୟୋତିର୍ବିନ୍ଦୁ ରୂପୀ ରତ୍ନ ଅନୁଭବ କର, କେତେବେଳେ ମସ୍ତକରେ ଚମକୁଥିବା ମସ୍ତକମଣି ତ କେତେବେଳେ ନିଜକୁ ବ୍ରହ୍ମା ବାବାଙ୍କର ସହଯୋଗୀ ଭୁଜା ରୂପରେ ଅନୁଭବ କର, କେତେବେଳେ ପୁଣି ଅବ୍ୟକ୍ତ ଫରିସ୍ତା। ଏହିଭଳି ନିଜର ଅନୁଭବର ଶକ୍ତିକୁ ବତାଅ।
ତେବେ ଶକ୍ତିଶାଳୀ ହୋଇଯିବ। ତାପରେ ନିଜ ଭିତରେ ଥିବା ଛୋଟ ଛୋଟ ଦାଗ ଅର୍ଥାତ୍ ଦୋଷ ଦୁର୍ବଳତା ସ୍ପଷ୍ଟ ଭାବରେ ଦେଖାଯିବ ଏବଂ ତାକୁ ପରିବର୍ତ୍ତନ କରିପାରିବ। ସ୍ଲୋଗାନ, ସମସ୍ତଙ୍କର ହୃଦୟର ଆଶୀର୍ବାଦ ନେଇ ଚାଲ, ତେବେ ତୁମର ପୁରୁଷାର୍ଥ ସହଜ ହୋଇଯିବ। ଆଜିର ପୁରୁଷାର୍ଥ, ଯେପରି ବ୍ରହ୍ମା ବାବା ବୀଜରୂପ ସ୍ଥିତି ଅର୍ଥାତ୍ ଶକ୍ତିଶାଳୀ ସ୍ଥିତିରେ ରହିବାର ବିଶେଷ ଅଭ୍ୟାସ କରି ସାରା ବିଶ୍ୱକୁ ଶକ୍ତିଶାଳୀ କିରଣ ପ୍ରଦାନ କରୁଥିଲେ, ସେହିଭଳି ନିଜର ପିତାଙ୍କୁ ଅନୁକରଣ କର। ତୁମେମାନେ ଯେତେବେଳେ ବୀଜରୂପ ସ୍ଥିତିରେ ସ୍ଥିତ ହୋଇଯିବ, ତେବେ ଆପେ ଆପେ ସାରା ବିଶ୍ୱକୁ ଆଲୋକ ରୂପୀ ପାଣି ମିଳିଯିବ। ଓମ୍ ଶାନ୍ତି।